23ରେ ନବୀନ ମମତା ଭେଟଘାଟ। 24 ନିର୍ବାଚନ ପୂର୍ବରୁ ଦୁଇ ନେତାଙ୍କ ଭିତରେ କେଉଁ ପ୍ରସଙ୍ଗରେ ହେବ ଆଲୋଚନା, ତାକୁ ନେଇ କଳ୍ପନା ଜଳ୍ପନା। ବିଜେପି ବିରୋଧରେ ଆଞ୍ଚଳିକ ଦଳକୁ ଏକଜୁଟ କରିବା କଥା ଉଠାଇ ପାରନ୍ତି ମମତା। ବିକଳ୍ପ ମହାମେଣ୍ଟକୁ ସମର୍ଥନ ନା ସମଦୂରତା ନୀତି ଆପଣାଇବେ ନବୀନ, ତାକୁ ନେଇ ଚର୍ଚ୍ଚା। ବଦଳିଲା ପାଗ। ପଶ୍ଚିମ ଝଡ଼ ପ୍ରଭାବରେ ଅଧିକାଂଶ ସ୍ଥାନରେ ବର୍ଷା। ରାୟଗଡ଼ା, କାଶୀପୁରରେ ପ୍ରବଳ କୁଆପଥର ବର୍ଷା। ବାଲେଶ୍ୱର, ମୟୂରଭଞ୍ଜରେ ବି ଝଡ଼ ତୋଫାନ, ଉପୁଡ଼ିଲା ଗଛ, ଜନଜୀବନ ଅସ୍ତବ୍ୟସ୍ତ। ଆଗାମୀ 24 ଘଣ୍ଟା 12 ଜିଲ୍ଲାକୁ ଅରେଞ୍ଜ ଏବଂ 9 ଜିଲ୍ଲାକୁ ୟେଲୋ ଆଲର୍ଟ। 22 ଯାଏ ବର୍ଷା। ଶ୍ରୀମନ୍ଦିର ଗର୍ଭଗୃହରେ ବଢୁଛି ମୂଷାଙ୍କ ଉତ୍ପାତ। ଶ୍ରୀଅଙ୍ଗ ପାଇଁ ବଢୁଛି ବିପଦ। ଘଉଡ଼ାଇବାକୁ ଆସିଥିବା ଯନ୍ତ୍ର ଲଗାଇବା ନେଇ ସେବାୟତଙ୍କ ଆପତ୍ତି। କହିଲେ, ଅତ୍ୟାଧୁନିକ ମେସିନ୍ରୁ ବାହାରୁଛି ଶବ୍ଦ, ଶୋଇପାରିବେନି ଜଗନ୍ନାଥ। ପରିଚାଳନା କମିଟି ନିଷ୍ପତ୍ତିକୁ ଅପେକ୍ଷା। ବୁକ୍ ସର୍କୁଲାର 47କୁ ନେଇ ବିଧାନସଭା ହୁଲୁସ୍ତୁଲ, ଚାଲିପାରିଲାନି ପ୍ରଶ୍ନକାଳ। ଶାସକ ବିରୋଧୀ ମୁହାଁମୁହିଁ। ବିରୋଧୀ କହିଲେ, ରାଜ୍ୟରେ ଚାଲିଛି ଅଫିସର ରାଜ। ବିଜେଡିର କାଉଣ୍ଟର, କହିଲେ ଅଭିଯୋଗର ନାହିଁ କୌଣସି ଭିତ୍ତି। ମ୍ୟାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି। ଇତିହାସ ଓ ଭୂଗୋଳ ପ୍ରଶ୍ନପତ୍ରର ବି ସେଟ୍ରେ ଏ ସେଟ୍ ପ୍ରଶ୍ନ ରିପିଟ୍। ପରୀକ୍ଷାର୍ଥୀ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ। ପ୍ରଶ୍ନପତ୍ର ତ୍ରୁଟି ସ୍ୱୀକାର ସହ ବୋର୍ଡ ସଭାପତି କହିଲେ, ସମୀକ୍ଷା ହେବ। ବିଧାନସଭାରେ ବି ଉଠିଲା ପ୍ରସଙ୍ଗ। ପୁଣି ଡରାଇଲା କରୋନା। ଭାରତରେ 4 ମାସରେ ସର୍ବାଧିକ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 800 ପାର କଲା ସଂକ୍ରମଣ। ମାସକରେ ବଢ଼ିଲା 6 ଗୁଣ। କେରଳ, ମହାରାଷ୍ଟ୍ର, ଗୁଜରାଟ ଓ କର୍ଣ୍ଣାଟକରେ ହାର ଅଧିକ। ବିଶେଷଜ୍ଞ କହିଲେ, ଡରର କାରଣ ନାହିଁ।